ଆଜି ଶ୍ରୀକ୍ଷେତ୍ରରେ ନୃସିଂହ ଜନ୍ମ ଉତ୍ସବ। ବିଧିବିଧାନ ଅନୁସାରେ ଆଜି ମଧ୍ୟାହ୍ନ ଧୂପ ପରେ ଚନ୍ଦନ ଚାପ ପରେ ନୀତି ଅନୁଷ୍ଠିତ ହୋଇଥାଏ। ହେଲେ କରୋନା ପାଇଁ ଚନ୍ଦନ ଚାପ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ଏପଟେ ଆଜି ନୃସିଂହ ଜନ୍ମ ଉତ୍ସବରେ ରଥର କୋଣଗୁଜ ଅନୁକୂଳ ନୀତି ପରମ୍ପରା ରହିଛି। ଏହି ଦିନ ରୂପକାର ସେବକ ରଥର ରୂପ କାର୍ଯ୍ୟ କରିଥାନ୍ତି। ତେବେ ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିନଥିବାରୁ ଏହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଏପଟେ ଲକଡାଉନ ନିୟମ ପାଳନ କରି ରଥଖଳାରେ ରଥ ନିର୍ମାଣ କିଭଳି ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ, ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସରକାରଙ୍କ ନିକଟରେ କେତେକ ପ୍ରସ୍ତାବ ରଖାଯାଇଥିଲା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟିଏ ପଟେ ଆଜି ଶ୍ରୀମନ୍ଦିରରେ ନୃସିଂହ ଜନ୍ମ ଉତ୍ସବ, ଏ ବାବଦରେ ତ ଜାଣିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଟିକେ ରଥ ନିର୍ମାଣ ବାବଦରେ ଜାଣିବାକୁ ଚାହିଁବୁ। ସୁପାରିଶ କରାଯାଇଛି, ଦାବି ରଖାଯାଉଛି, ପ୍ରସ୍ତାବ ମଧ୍ୟ ଆଜି ରଖାଯାଇଥିବାର ସୂଚନା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଅନୁମତି ବା ନିର୍ଦ୍ଦେଶ ମିଳିପାରିନାହିଁ। ତ ଆକୁ ନେଇକି ବିଭିନ୍ନ ନିଯୋଗ ପକ୍ଷରୁ ପ୍ରତିକ୍ରିୟା କ'ଣ? ଇଏ ପ୍ରକୃତରେ ସେମାନେ କେତେ ଆଶାବାଦୀ ଅଛନ୍ତି ସରକାରଙ୍କ ନିଷ୍ପତ୍ତିକୁ ନେଇକି, ନା ଇଏ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି?
ନିଶ୍ଚିତ ପୂଜା, ଏ ପର୍ଯ୍ୟନ୍ତ ରଥ ନିର୍ମାଣ ଅନିଶ୍ଚିତତା ଭିତରେ ଅଛି। ରାଜ୍ୟ ସରକାରଙ୍କର କୌଣସି ଅନୁମତି ପତ୍ର ଏ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପହଞ୍ଚି ପାରିନାହିଁ, ଯାହାର ଫଳସ୍ୱରୂପ ଏଠି ଆମେ ଦେଖିବାକୁ ପାଉଛୁ କୌଣସି ବିଶ୍ୱକର୍ମା ମହାରଣା ଆସିନାହାନ୍ତି। କିନ୍ତୁ ରୂପକାର ସେବାୟତ ଏବେ ବି ରଥଖଳାରେ ଅପେକ୍ଷା କରି ରହିଛନ୍ତି ଯେ ଯେହେତୁ ଆଜି ସେମାନଙ୍କର କାର୍ଯ୍ୟ ରହିଥାଏ ଏବଂ କଣଗୁଜ ଅନୁକୂଳ କାର୍ଯ୍ୟ ରୂପକାର ସେବାୟତଙ୍କ ଦ୍ୱାରା କରାଯାଇଥାଏ। ଆମେ ପୁରାପୁରି ବିସ୍ତୃତ ଭାବେ ତାଙ୍କଠାରୁ ଆଲୋଚନା କରିବା ଯେ ସେମାନେ କେତେ ଆଶାବାଦୀ ଅଛନ୍ତି, ଆଜି ଅନୁମତି ପତ୍ର ଆସିବ ଏବଂ ସେମାନେ କଣଗୁଜ ଅନୁକୂଳ କରିବେ। କ'ଣ ଆପଣ କେତେ ଦୂର ଆଶାବାଦୀ? ଆଜି କ'ଣ କିଭଳି ଭାବେ ବିଧିବିଧାନ ଅନୁସାରେ କଣଗୁଜ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଆଜି ହେବ ନା ନାହିଁ?
ବର୍ତ୍ତମାନ ଆମର ରାଜ୍ୟ ସରକାରକୁ ଅପେକ୍ଷା କରିଛନ୍ତି, ଯେଫଳରେ ରାଜ୍ୟ ସରକାର ଯଦି ଆଜି ଅନୁମତି ଦିଅନ୍ତି ତାହେଲେ କାମ ଆଜି ଆରମ୍ଭ ହେବ। ଯେଫଳରେ ଆଜି ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମ, କଣଗୁଜ ମାହାଣା ଭାଇମାନଙ୍କର ଅନୁକୂଳ କରିକି ତୁମ୍ବ କାମ, ତାପରେ ଆମର ଅନୁକୂଳ କରିବେ ଗୁଜ କାମ ଅନୁକୂଳ କରିକି ଆମକୁ ଦେଲେ ଆଣିକି ଆମେ ତାକୁ ଗୁଜ କାମ ଅନୁକୂଳ କରିଦେବୁ। ତେଣୁ ମହାପ୍ରଭୁଙ୍କର କ'ଣ ଇଚ୍ଛା।
କେତେବେଳେ ସେଇ ଯେଉଁ ନୀତି, ଯେହେତୁ ବାହାର ଚନ୍ଦନ ଯାତ୍ରା ଏବେ ଅନୁଷ୍ଠିତ ହେଉନାହିଁ, ଶ୍ରୀମନ୍ଦିର ଭିତରେ ହିଁ ଭିତର ବାହାର ଚନ୍ଦନ ଯାତ୍ରାଟି ଅନୁଷ୍ଠିତ ହେଉଥାଏ, କିନ୍ତୁ ବାହାର ଚନ୍ଦନ ଯାତ୍ରା ଯେତେବେଳେ ଅନୁଷ୍ଠିତ ହେଉଥିଲା ସେ ବିଧିବିଧାନଟା ଜାଣିବାକୁ ଚାହିଁବେ ଓଟିଭିର ଅଗଣିତ ଦର୍ଶକ।
ବର୍ତ୍ତମାନ ବାହାର ଯାତ୍ରା ଯେଉଁ ହେଉଥିଲା ସେଇ ସମୟରେ ଯେତେବେଳେ ଆମର ମହାପ୍ରଭୁ ଆସୁଥିଲେ ସେଇ ଟାଇମ୍ରେ ଆମର 4ଟା 5ଟା ବେଳେ ଆମର ଅନୁକୂଳ ହୁଏ।
କେମିତି ଅନୁକୂଳ ହୁଏ ସେଇଟା?
ଆମର ନଡ଼ିଆ ମାହାର୍ଦ ଫୁଲ ଆମକୁ ଦେଇଥାନ୍ତି, ପ୍ରଶାସକ ତରଫରୁ ଦିଆଯାଏ। ଯେ ଫଳରେ ଆମେ ନଡ଼ିଆ ମାହାର୍ଦ ଆଣିକି ନିଆଣ ମୁଗୁରରେ ତାକୁ ଇଏ କରିକି ଛିଞ୍ଚିକରି ଅନୁକୂଳ କରିଥାଉ। ସେବେଠୁ ଆମର ଆରମ୍ଭ ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ନିଷ୍ପତ୍ତି ରାଜ୍ୟ ସରକାରଙ୍କ କିଛି ଆସିନି। ମାହାଣା ଭାଇମାନେ କାଲି ଅପେକ୍ଷା କରି କରି ଯାଇଥିଲେ, ଆମେ ବି ଆସିଥିଲୁ। ବର୍ତ୍ତମାନ କ'ଣ ହେବ ଜଗନ୍ନାଥଙ୍କର ଇଚ୍ଛା, ଏପର୍ଯ୍ୟନ୍ତ ତ ଆସିନି, ଜଣାପଡ଼ିବ ଆଜି।
ଆଜି ଆଶା କରୁଛନ୍ତି ଯେ ଆଜି ଆସିବ ଏବଂ ଅନୁମତି ପତ୍ର ଆସିବ ଏବଂ ମହାରଣା ଭାଇମାନେ ତୁମ୍ଭ କାର୍ଯ୍ୟ କରିବେ, ଆପଣ ଆଜି କଣଗୁଜ ଅନୁକୂଳ କରିବେ?
ଆଶା ତ ସବୁବେଳେ ରହିବ, ଯେଫଳରେ ଆଶା କେତେବେଳେ ଇଏ ନୁହଁ, ଆଶା ରହିବ ଯେଫଳରେ ଆଜି କାଳେ ଆସିବ, କାଳେ ଅନୁକୂଳ ହେବ, ସେଇଟା ନିଶ୍ଚିତ ରହିବ। ଯେଫଳରେ ଜଗନ୍ନାଥଙ୍କ ସେବାୟତ ହିସାବରେ ସେଇଟା ଆମକୁ ବହୁତ ଇଏ ଲାଗୁଛି।
ଆପଣ ଆଜି ସମସ୍ତ ରୂପକାର ସେବାୟତ ମାନେ ବଳଭଦ୍ରଙ୍କ ବାଡ଼ର ରୂପକାର ସେବାୟତ, ଜଗନ୍ନାଥଙ୍କ ବାଡ଼ର ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ର ଆଜି ରୁଣ୍ଡ ହେବେ ରଥଖଳାରେ?
ହଁ, ନିଶ୍ଚିତ ଆସିବେ। ଯେତେବେଳେ ଅନୁମତି ମିଳିଯିବ ମାହାଣାମାନଙ୍କୁ ନିଶ୍ଚିତ ଆସିବେ, ସେଇଟା କିଛି କଥା ନାହିଁ। ହଁ,
ଅନ୍ୟପଟେ ପୂଜା, ମୁଁ ସୂଚନା ଦେବାକୁ ଚାହିଁବି, ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ହାଇକୋର୍ଟରେ ଏକ PIL ମଧ୍ୟ କରାଯାଇଛି ଯେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ହେବ। ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚିଠି ଦିଆଯାଇଛି ରାଜ୍ୟ ସରକାରଙ୍କୁ, ଅନେକ ଗୁଡ଼ିଏ ପ୍ରସ୍ତାବ ଦିଆଯାଇଛି। ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା ପରିଚାଳନା କମିଟିର ବୈଠକ, ସେଇ ବୈଠକ ଅନୁସାରେ ଅନେକ ଗୁଡ଼ିଏ ଯେଉଁ ପ୍ରସ୍ତାବ ଦିଆଯାଇଛି ସେଥିରେ କୁହାଯାଇଛି ଯେଉଁ ରଥଖଳାକୁ ଏକ୍ସଟେନସନ୍ କରାଯାଇଛି ଏବଂ ରଥଖଳାକୁ କପଡ଼ାରେ ଆବଦ୍ଧ କରାଯିବ ଏବଂ ଯେଉଁମାନେ କାର୍ଯ୍ୟ କରିବେ ସେମାନେ ସେମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ ମଧ୍ୟ କରାଯାଇପାରେ ଏବଂ ତା ସହିତ କିଭଳି ଭାବେ ମାସ୍କ ପରିଧାନ କରିବେ। ଆମ ସହିତ ଅଛନ୍ତି ଜନଜାଗରଣ ମଞ୍ଚର ସମ୍ପାଦକ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚର। ଆପଣ ଯେଉଁ PIL କରିଛନ୍ତି ସେ PILରେ କ'ଣ କ'ଣ ସବୁ ପ୍ରସ୍ତାବ ରଖିଛନ୍ତି ଏବଂ କ'ଣ କେଉଁ ଆଧାରକୁ ନେଇକରି PIL କରିଛନ୍ତି ଏବଂ ସେଥିରେ କ'ଣ ଅନ୍ତର୍ଭୁକ୍ତ ରହିଛି?
ଆମେ 2-4 ଦିନ ତଳେ ବିଭିନ୍ନ ଅଧିକାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଗୋଟେ ଗ୍ରିଭାନ୍ସ ଦେଇଥିଲୁ ଯେ ଯେହେତୁ ଅକ୍ଷୟ ତୃତୀୟାରେ ରଥ କାମ ଆରମ୍ଭ ହୋଇ 10 ଦିନ ହେଇଗଲା, ରଥ କାମ ହେଇନି। ରଥ କାମ ଗୋଟେ ନିର୍ଦ୍ଧାରିତ ସମୟରେ ହୁଏ ଏବଂ ଏ ଡେରି ହେଇଗଲା ପରେ ରଥଯାତ୍ରା ହେବା ଅନିଶ୍ଚିତତା ହେଇଛି। ତେଣୁ ଗତକାଲି ଆମ ସଂସ୍ଥା ତରଫରୁ ଆମର ସଭାପତି ଡାକ୍ତର ନିରଞ୍ଜନ ତ୍ରିପାଠୀ, ମୁଁ ସମ୍ପାଦକ ସରୋଜ କୁମାର ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଗତକାଲି ଆମେ ହାଇକୋର୍ଟରେ ଆମର ଯିଏ ଆଡ଼ଭୋକେଟ୍ ଅଛନ୍ତି ଆଡ଼ଭୋକେଟ୍ ବିଜୟ କୁମାର ରଗଡ଼ଙ୍କ ମାଧ୍ୟମରେ ଏକ ଜନସ୍ୱାର୍ଥ ମାମଲା ଫାଇଲ୍ କରିଛୁ ଏବଂ ସେଥିରେ ଦର୍ଶାଇଛୁ ଯେ ରଥଯାତ୍ରା 1857 ଏବଂ ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ରଥଯାତ୍ରା ବନ୍ଦ ହେଇନି, ଯେତେବେଳେ ଲକ୍ଷାଧିକ ଲୋକ ଓଡ଼ିଶାରେ ପ୍ରାଣତ୍ୟାଗ କରିଥିଲେ ମଧ୍ୟ। ଏଭଳି ଏହା ହେଉଛି ଗୋଟେ ଅସ୍ମିତାର ପରିଚୟ। ତେଣୁ ଆକୁ ସରକାର ଯେତେ ପଦକ୍ଷେପ ନେଇକି କୋଭିଡ଼ ଟେଷ୍ଟ କରିକି ସ୍ୱଳ୍ପ ସଂଖ୍ୟକ ସେବାୟତ ଏବଂ ପୋଲିସ ଭାଇମାନଙ୍କ ଦ୍ୱାରା ରଥ କାର୍ଯ୍ୟ ସୁରୁଖୁରୁରେ ଚଳାନ୍ତୁ, ଯଦି ଯେପର୍ଯ୍ୟନ୍ତ ଯଦି କେନ୍ଦ୍ର ସରକାର ଏହାକୁ ଯେଉଁ କୋଭିଡ଼ର ନିୟମାବଳୀ ଉଚ୍ଛେଦ ନ କରିଛନ୍ତି। ତେଣୁ ତା ପୂର୍ବରୁ ରଥ କାର୍ଯ୍ୟ ହେଉଛି ଗୋଟେ ନିର୍ମାଣ କାର୍ଯ୍ୟ, ଇଏ କୌଣସି ଧର୍ମୀୟ କାର୍ଯ୍ୟ ନୁହେଁ, ଏଇଟା କନଷ୍ଟ୍ରକ୍ସନାଲ ୱାର୍କ। ତେଣୁ ଆର କୌଣସି ସେଭଳି ସ୍ୱତନ୍ତ୍ର ୟାର ପରମିସନ୍ ଦରକାର ନାହିଁ। ଆମେ ଯେଉଁ ଘର କରୁଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର କହିଦେଲେ
ଯେ ଗଜପତି ମହାରାଜ କହିଯାଇଛନ୍ତି ଏଇଟା ଧାର୍ମିକ କାର୍ଯ୍ୟ, କିନ୍ତୁ ଧର୍ମୀୟ ମହୋତ୍ସବ କିମ୍ବା ଉତ୍ସବ କିମ୍ବା ପର୍ବ ନୁହଁ, ଏଭଳି ଏକ ଉକ୍ତି ଦେଇଛନ୍ତି। ତେଣୁ ଆମେ ଏହା ଯେହେତୁ କନଷ୍ଟ୍ରକ୍ସନ୍ କାର୍ଯ୍ୟ, ତେଣୁ କନଷ୍ଟ୍ରକ୍ସନ୍ କାର୍ଯ୍ୟ ହୋଇପାରିବ ବୋଲି ସେଥିରେ କିଛି
ଆମେ ଲେଖିଛୁ ଏଇଟା ସ୍ୱତନ୍ତ୍ର ଭାବରେ ଏଇଟା କନଷ୍ଟ୍ରକ୍ସନ୍ କାର୍ଯ୍ୟ। ରଥଟା ହେଉଛି ରଥ ନିର୍ମାଣ, ଆମେ କହୁନୁ ରଥ ପୂଜା। ରଥ ନିର୍ମାଣ ଉକ୍ତି ହେଉଛି ରଥ ନିର୍ମାଣ, ରଥ ନିର୍ମାଣର ଅର୍ଥ ହେଉଛି କନଷ୍ଟ୍ରକ୍ସନାଲ ୱାର୍କ। ତେଣୁ ଯଦି କନଷ୍ଟ୍ରକ୍ସନାଲ କାର୍ଯ୍ୟ ସବୁ କନଷ୍ଟ୍ରକ୍ସନ କାମ ପାଇଁ ଗ୍ରୀନ୍ ଜୋନ୍ରେ କେନ୍ଦ୍ର ସରକାର ଦେଇଦେଲେ ଅନୁମତି, ତାହେଲେ ରଥ ନିର୍ମାଣ କରିବାରେ କୌଣସି ବାଧା ସୃଷ୍ଟିର କୌଣସି ମାନେ କାର୍ଯ୍ୟ ବି ନାହିଁ। ତେଣୁ ଯଥାଶୀଘ୍ର ଏ କାର୍ଯ୍ୟ କରାଯାଉ। ଆମେ ସେଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଶା କରୁଛୁ ଭଗବାନ ଜଗନ୍ନାଥଙ୍କର ଯଦି ଅହେତୁକ ଅନୁକମ୍ପାରୁ ଏ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ଆମେ ଦୃଢ଼ ଆଶାବାଦୀ ମଧ୍ୟ ଅଛୁ।
ନିଶ୍ଚିତ ପକ୍ଷରେ ପୂଜା, ଜଗନ୍ନାଥ ହେଉଛନ୍ତି ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ମହାପ୍ରଭୁଙ୍କର ଇଚ୍ଛା ହେଲେ ସବୁ କିଛି ନିର୍ମାଣ କାର୍ଯ୍ୟ ଆରମ୍ଭ।
ନିହାତି ସବୁ ତ ପ୍ରଭୁଙ୍କ ଇଚ୍ଛାରେ, ଯାହା ଆପଣ କହୁଛନ୍ତି, ଭକ୍ତଙ୍କର ମଧ୍ୟ ଶ୍ରଦ୍ଧାଳୁଙ୍କର ମଧ୍ୟ ସେୟା ହିଁ ବିଶ୍ୱାସ ରହୁଛି। କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ହିଁ ଅପେକ୍ଷା କରିବାକୁ ପଡ଼ିବ, ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।